OSSC यानी कि ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦୁଇଟି ବଡ଼ ନୋଟିଫିକେସନ୍ ଜାରି ହୋଇଛି, ଫୁଲ୍ ନୋଟିଫିକେସନ୍ ଜାରି ହୋଇଛି, ଯେଉଁଥିପାଇଁ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ପାଇଁ, ଚାରୋଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଫାର୍ଷ୍ଟ ପଦବୀ ଆପଣଙ୍କର SI ପାଇଁ ରହିଛି, ଷ୍ଟେସନ ଅଫିସର ପାଇଁ ରହିଛି, ଷ୍ଟେନୋଗ୍ରାଫର ପାଇଁ ରହିଛି, ଆସିଷ୍ଟାଣ୍ଟ ଜେଲର ପାଇଁ ମଧ୍ୟ ରହିଛି। ତ ଦୁଇଟି ବଡ଼ ଫୁଲ୍ ନୋଟିଫିକେସନ୍ ଜାରି ହୋଇଛି, ଚାରୋଟି ଭ୍ୟାକେନ୍ସି ପାଇଁ ଆପଣ ଚାରୋଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଚାରୋଟି ଯାକ ପୋଷ୍ଟ ବିଷୟରେ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। ଦେଖନ୍ତୁ, OSSC recruitment 2020 ଆପଣଙ୍କର ଷ୍ଟେନୋ ପାଇଁ ଭ୍ୟାକେନ୍ସି ରହୁଛି, ଆସିଷ୍ଟାଣ୍ଟ ଜେଲର ପାଇଁ ରହୁଛି, SI ପାଇଁ ରହୁଛି, ଷ୍ଟେସନ ଅଫିସର ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ କ'ଣ ରହିଛି details? Organisation name OSSC, Government of Odisha, government ଚାକିରି, Odisha Staff Selection Commission. Total post ଏଠି ଆପଣଙ୍କର 107ଟି ରହିଛି। ପୋଷ୍ଟ ନେମ୍ କ'ଣ SI ରହିଛି, ଷ୍ଟେସନ ଅଫିସର ରହିଛି, ଆସିଷ୍ଟାଣ୍ଟ ଜେଲର ରହିଛି, ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ରହିଛି। Who can apply? All Odisha candidates, both male, female, can apply for this job. Apply mode, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠି ଜେନେରାଲ ଆଉ OBC category ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। SC ST ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ସାଲାରୀ 9500 ଟଙ୍କା ରହିଛି ଆପଣଙ୍କର ଷ୍ଟେନୋ ପାଇଁ, 16,880 ରହିଛି SI, station officer, assistant jailer ପାଇଁ 16,880 ରହିଛି, କିନ୍ତୁ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 9500 ଟଙ୍କା ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସିଜିଓର, ଯେଉଁଠି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଟା ଷ୍ଟେନୋଗ୍ରାଫର ସେଟା ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ, ସ୍କିଲ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ ହେବ, ଫିଜିକାଲ୍ ଟେଷ୍ଟ ଆପଣଙ୍କର ଯେଉଁ ରହିଛି SI, station officer, assistant jailer ପାଇଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ମାଧ୍ୟମରେ ବି ଆପଣଙ୍କର ସିଲେକ୍ସନ୍ ହେବ। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ଲିଙ୍କ୍କୁ ପଳେଇ ଆସିଲେ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍ରେ ଆସିକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ କ'ଣ ରହିଛି ଫିଜିକାଲ୍ କ୍ୱାଲିଫିକେସନ୍। ଜବ୍ ଲୋକେସନ୍ ଓଡ଼ିଶା ହିଁ ରହିବ। ଭ୍ୟାକେନ୍ସି ଡିଟେଲ୍ସ, ଏଠି SI police ପାଇଁ ଏଠି ଆପଣଙ୍କର 47ଟି ଭ୍ୟାକେନ୍ସି ରହୁଛି। ଆପଣମାନେ any graduate, arts, science, commerce ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଏଠି ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। କେଉଁଥିରେ? ଯଦି ଆପଣମାନେ ସାଇନ୍ସରେ BSc କରିଛନ୍ତି ତାହେଲେ ଆକୁ ଆପ୍ଲାଏ କରିପାରିବେ, କିମ୍ବା ଯଦି ଇଞ୍ଜିନିୟରିଂ କରିଛନ୍ତି ଏନି ଷ୍ଟ୍ରିମ୍ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଷ୍ଟେସନ୍ ଅଫିସର ପାଇଁ। ଷ୍ଟେସନ୍ ଅଫିସର ପାଇଁ ଏଠି ଆପଣଙ୍କର 13ଟି ଭ୍ୟାକେନ୍ସି ରହୁଛି। ଆସିଷ୍ଟାଣ୍ଟ ଜେଲର ପାଇଁ ଏଠି 44ଟି ଭ୍ୟାକେନ୍ସି ରହୁଛି। Any graduate, arts, science, commerce ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣମାନେ +2 pass, minimum +2 pass କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଛନ୍ତି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ୍ ରହୁଛି। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କ'ଣ ରହୁଛି, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ପେଜ୍କୁ ପଳେଇ ଆସିଲେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଏଜ୍ କ୍ରାଇଟେରିଆ, ଯଦି ଆପଣମାନେ SI, station officer, assistant jailer ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣମାନଙ୍କୁ ମିନିମମ୍ 21 ବର୍ଷରୁ 25 ବର୍ଷ ଏଜ୍ ହୋଇଥିବା ଦରକାର। ତା ପୁଣି 1 ଜାନୁଆରୀ 2019 ସୁଦ୍ଧା ଆପଣମାନଙ୍କୁ 21ରୁ 25 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Junior stenographer ପାଇଁ ଆପଣମାନଙ୍କୁ ମିନିମମ୍ 18 ବର୍ଷରୁ ଯଦି 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଛି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଇଏ ବି ସେଇ ସେମ୍ ରହୁଛି 1 January 2019। How to apply online, କେମିତି ଆପଣମାନେ ଆକୁ ଆପ୍ଲାଏ କରିବେ, ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଏଠି ସବୁ ମେନସନ୍ କରାଯାଇଛି। ଆପଣମାନେ ଏଠି ପଢ଼ିକି ଗୋଟେ ଗୋଟେ ଷ୍ଟେପ୍ ଫଲୋ କରିକି ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ଯଦି ଆପଣମାନେ OSSC official ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି ତ ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ୟୁଜର୍ ID password ମିଳିଯିବ। ସେ ୟୁଜର୍ ID ପାସୱାର୍ଡ଼କୁ ନେଇକି ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଆପଣଙ୍କର ୟୁଜର୍ ID ପାସୱାର୍ଡ଼କୁ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମ ଶୋ ହେଇଯିବ। ଆପଣମାନେ ପୁରା ଡିଟେଲ୍ସ, ଆପଣଙ୍କ name, address, mobile number, email ID ଦେଇକି ଆକୁ ଆପଣମାନେ ଆପ୍ଲାଏ କରିବେ। ଫଟୋ, ଆପଣଙ୍କ ସିଗ୍ନେଚର ସବୁ ଅପଲୋଡ଼ କରିକି ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଆଜିଠାରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 26 ଅଗଷ୍ଟ 2020, ମାନେ ଆଜିର ଡେଟ୍ରୁ ଆପଣଙ୍କର ଆଜି ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 25। ତ ଅଗଷ୍ଟ 26ରୁ ସେପ୍ଟେମ୍ବର 25 ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆଉ ଗୋଟେ କଥା, ଏଠି ଯଦି ଆପଣମାନେ ଆମ ଓଡ଼ିଶା କମ୍ପାନୀର ୱାର୍କ ଫ୍ରମ୍ ହୋମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି କ୍ଲିକ୍ here for details ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ସେଠି ଆପଣମାନଙ୍କୁ ଗୋଟେ ନମ୍ବର ମିଳିଯିବ, ନମ୍ବର ମାଧ୍ୟମରେ ଆପଣମାନେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇଯିବେ, କିମ୍ବା ଡାଇରେକ୍ଟ ଯାଇକି ଅଫିସରେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, କେମିତି ଜବ୍ ପାଇବେ। ତ ଏଇଟା ବହୁତ ଭଲ ସୁଯୋଗ ରହୁଛି। ଓଡ଼ିଶା କମ୍ପାନୀରେ ଆପଣଙ୍କର ଭୁବନେଶ୍ୱର ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଜବ୍ ରହୁଛି। ଆପଣମାନେ ଜଏନ୍ କରିବା ପାଇଁ ଗୋଟେ ଥର ଅଫିସକୁ ଆସିବା ପାଇଁ ପଡ଼ିବ, ସେଠି ଆପଣଙ୍କ ଟ୍ରେନିଂ ରହୁଛି, ଟ୍ରେନିଂ ପରେ ଆପଣଙ୍କୁ କାମ ମିଳିଯିବ। ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଦେଖନ୍ତୁ, ଏଠି ଆପଣମାନେ sub inspector, station officer, assistant jailer ପାଇଁ ଗୋଟେ ନୋଟିଫିକେସନ ରହୁଛି। ତ ଏଇ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆଉ ଗୋଟେ ନୋଟିଫିକେସନ ରହୁଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଏଠି ଦେଇଦେଇଛି। ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ।
ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆପ୍ଲାଏ କରିବା ଦରକାର। ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।